ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁରର ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇ ବହୁ ଧନଜୀବନ ନଷ୍ଟ କରିଅଛି। ଗତକାଲିଠାରୁ ବୈତରଣୀ ନଦୀରେ ବନ୍ୟା ଜଳ କମୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତା ବିପଦ ସଂକେତ ଉପରେ ରହିଥିବାର ଜଣାଯାଇଛି। ବିଶେଷ କରି ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ିଯିବାରେ ଲାଗିଅଛି। ବିଶେଷ କରି ମଙ୍ଗଳପୁର ବଜାର ଏବଂ ଐହାସରେ ବର୍ତ୍ତମାନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଅଛି।
ଆସନ୍ତାକାଲି ଯେଉଁ ଗଣ୍ଡଗୋଳରେ ଘାଇ ଯେଉଁ ସୃଷ୍ଟି ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବର୍ତ୍ତମାନ ଆମେ ଅଛୁ ଇସମାଇଲପୁରର ମୁଖ୍ୟ ରାସ୍ତାରେ, ମୁଖ୍ୟ ତାଙ୍କ ଗ୍ରାମ ଭିତର ରାସ୍ତାରେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗାଁ ରାସ୍ତାରେ ଯେମିତି ବାହାରିବ ପାଣି, ମୁଖ୍ୟ ରାସ୍ତାରେ ପାଣି ଚାଲିଛି, ମୁଖ୍ୟ ରାସ୍ତାରେ ପାଣି ଚାଲିଛି। ତା ଆପଣମାନେ ଦେଖିବେ, ଏଠି ଘର ଭିତରେ ମଧ୍ୟ ପାଣି ପଶିଲାଣି, ଏଠି ଘର ଭିତରେ ମଧ୍ୟ ପାଣି ପଶିଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ କେମିତି ଘର ଭିତରେ ଏଠି ପାଣି ପଶି ଲୋକମାନେ ନାହିଁ ନଥିବାର ଅସୁବିଧା ହୋଇଛି। କାଲି ରାତିରେ ଯେଉଁ ଗଣ୍ଡକୋଳ ଠାରେ ଯେଉଁ ଘାଇ ସୃଷ୍ଟି ହେଇଥିଲା, ତାର ପ୍ରଭାବରେ ଏ ଅଞ୍ଚଳରେ ଆଜି ଘାଇ ସୃଷ୍ଟି ହେଇଛି। ଲୋକମାନଙ୍କ ଘରେ ପାଣି ପଶି ଲୋକମାନେ ନାହିଁ ନଥିବାର ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ତେଣୁ ଏଠି ରାତିରେ କେମିତି ଲୋକମାନେ ଜୀବନଯାପନ କରୁଛନ୍ତି, ସେଇଥିପାଇଁ ଆଜି ସରକାର ଆଜି ଯାଜପୁର ଜିଲ୍ଲାରେ ଛୁଟି ଘୋଷଣା କରିଛି। ଆଜି ଯାଜପୁର, ସମଗ୍ର ଯାଜପୁର ଜିଲ୍ଲା ଆଜି ଛୁଟି ଘୋଷଣା ହେଇଛି। ତେଣୁ ଆପଣମାନେ ଦେଖୁଥିବେ, ଆମ ପାଖରେ କିଛି ଅଛନ୍ତି ଗ୍ରାମବାସୀ, କିଛି ଅଛନ୍ତି ବନ୍ୟା ପୀଡ଼ିତା କିଛି ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର ଦାସ, ଡାକ ନାଁ ହେଉଛି ନୃସିଂହ ଆଜ୍ଞା। ଘର ହେଉଛି ଇସମାଇଲପୁର, 7 ନମ୍ବର ୱାର୍ଡ଼, ମଙ୍ଗଳପୁର ପଞ୍ଚାୟତ। ଆଉ
ଆଜି ଯେଉଁ ପାଣି ହେଇଛି, ଯେଉଁ ଆମର ଘାଇ ହେଇଛି, ଗଣ୍ଡଗୋଳ ପାର୍କ ଘାଇ, କେତେବେଳେ ଘାଇ ଭାଙ୍ଗିଲା? ପାଣି ଆପଣଙ୍କ ଏଠି କେତେବେଳେ ଆସିଲା?
ଇଏ ଘାଇ ଭାଙ୍ଗିଲା କାଲି 4ଟା 4:30ରେ ଆମେ ଶୁଣିନୁ, ଆଉ ସକାଳୁ ରାତି 3ଟାରୁ ପାଣି ଆସିକି ପହଞ୍ଚିଲା ଆଜ୍ଞା। ଦେଖନ୍ତୁ, ଘର ଦ୍ୱାର ସବୁ ପାଣି ପଶିଛି। ଆମେ ରୋଷେଇବାସ କରିପାରୁନୁ, ଖାଇ ପିଇ ପାରୁନୁ, ଛୁଆ ପିଲା ଜଳମଗ୍ନ, ଗାଈ ଗୋରୁ ବାନ୍ଧି ପାରୁନୁ, ଆଉ ଗାଈ ଗୋରୁ ଜଳମଗ୍ନ ରହିଛନ୍ତି। ଆଉ ଛୁଆ ଚୁଲି ଜଳୁନାହିଁ, ଛୁଆ କିଛି ଖାଇନାହାନ୍ତି, ଆଉ ଏରକମ ପରିସ୍ଥିତିରେ ପଡ଼ିଛୁ। ପାଣି ଆଜ୍ଞା ଦେଖନ୍ତୁ। ଆଉ ଆମ ଘର ହେଉଛି ଇସମାଲପୁର, 7 ନମ୍ବର ୱାର୍ଡ଼।
ଆପଣଙ୍କ ପାଖରେ ପ୍ରଶାସନ କିଏ ଏଠିକି ଆସିକି ପହଞ୍ଚିଲେଣି?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ସ୍ଥାନୀୟ ସରପଞ୍ଚ କିମ୍ବା କେହି?
ନା, କେହି ଆସିନାହାନ୍ତି ଆଜ୍ଞା।
ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଲୋକଙ୍କର କହିବା କଥା ଯାହା ଏପର୍ଯ୍ୟନ୍ତ ସରକାରୀ କିମ୍ବା କୌଣସି ପଞ୍ଚାୟତ ଅଧିକାରୀ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ଅଛୁ ଆମେ ନାଲମଲ୍ଲିପାଟଣାରେ, 2 ନମ୍ବର ୱାର୍ଡ଼ରେ ନାଲମଲ୍ଲିପାଟଣା ଅଛୁ, ଯେଉଁଠି ଦେଖନ୍ତୁ ଆପଣମାନେ ଘର ଭିତରେ ଏଠି ପାଣି ପଶିଛି।
2 ନମ୍ବର ୱାର୍ଡ। କେନାଳ ସେପଟ।
ଆମ ପାଖରେ ଜଣେ ମା ଅଛନ୍ତି। ମା, ଆପଣ ପରିଚୟ ଟିକେ ଦେବେ। ଆଚ୍ଛା, ଏଇ ପାଣି ଯେଉଁ ରାତିରେ, କେତେ ରାତିରେ ପାଣି ପଶିଲା ଆପଣଙ୍କର?
7ଟା ପାଣି ପଶିଲାଣି।
7ଟାରୁ ପାଣି ପଶିଲା। ରାତିରେ ଏଠି କେମିତି ଭୟଭୀତ ଅବସ୍ଥାରେ ସାପ ବେଙ୍ଗ?
ସାପ ବେଙ୍ଗ, ଛାତ ଉପରକୁ ପଳେଇ ଯାଇଥିଲୁ।
ସେ ଘର ଛାତ, ଆମ ଭାଇ ଘର ଛାତ।
ଭାଇ ଘର ଛାତ ଉପରକୁ, ଆମ ଛାତ ଭାଙ୍ଗି ଯାଇଛି। ଭାଇ ଛାତ ଉପରକୁ ପଳେଇ ଯାଇଥିଲୁ। ଆମ ଚୁଲିରେ, ମାଟି ଘରେ ଚୁଲିରେ ପାଣି ପଶିଗଲା। ଆମେ କାଲି ଖାଇନୁ, ଏତେବେଳେ ପର୍ଯ୍ୟନ୍ତ ବି ଉପାସ ବି ରହିଛୁ।
ପ୍ରଶାସନ
ପ୍ରଶାସନିକ ଅଧିକାରୀ, ସରପଞ୍ଚ, ସ୍ଥାନୀୟ ସରପଞ୍ଚ କେହି
ସରପଞ୍ଚ ଏ ବର୍ତ୍ତମାନ ଆସିକି କିଛି ଆସିନି ବର୍ତ୍ତମାନ।
ସରପଞ୍ଚ ଆଇଥିଲା ବି ଆମ ଏଠିକି ଆସିନାହିଁ କି କି ଆମକୁ କିଛି ଏତେବେଳେ ପର୍ଯ୍ୟନ୍ତ ଦେଇନି। ଆସି 12ଟା 1 ବାଜିଲାଣି, ଆମେ ଛୁଆ ପିଲାଙ୍କୁ ନେଇ ପଡ଼ିକି ରହିଛୁ।
ଦେଖନ୍ତୁ ଆପଣମାନେ, ସରପଞ୍ଚ ଏପର୍ଯ୍ୟନ୍ତ, ସ୍ଥାନୀୟ ସରପଞ୍ଚ ଲୋକମାନଙ୍କର ଯାହା କହିବା କଥା, ଏପଟରେ ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରିନାହାନ୍ତି। କିନ୍ତୁ ଲୋକମାନେ ରାତିରେ ବହୁତ ଅସୁବିଧାରେ ଅଛନ୍ତି।
ରାତିରେ ସରପଞ୍ଚ ଆସିଥିଲେ।
ସାପ ବେଙ୍ଗର ବହୁତ ଭୟ ଅଛି, ଜୀବଜନ୍ତୁଙ୍କର ଭୟ ମଧ୍ୟ ଅଛି। ତଥାପି ଲୋକମାନେ ଏଠି ପଡ଼ିକି ରହିଛନ୍ତି। ମୁଁ ନିବେଦନ କରିବି ଯେ ଯିଏ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ଅଧିକାରୀ କିମ୍ବା ବିଡ଼ିଓ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ନିଶ୍ଚିତ ଭାବରେ ଏ ଜାଗାକୁ ଆସି ସେମାନେ ଭିଜିଟ୍ କରିବା ନିହାତି ଦରକାର।
ମୁଁ ଏଠି ଆସି ରହିବା ସତ୍ତ୍ୱେ ତାଙ୍କର ଏଠି ପାଣି ହବାର କାଲି ରାତି କତରୁ ପାଣି ହେଇଛି।
କେତେବେଳେ ପାଣି କେତେବେଳେ ହେଲା?
ରାତିରେ ପାଣି କିଛି ପ୍ରଶାସନ
ଏଇ ଯୋଉ ଜୀବଜନ୍ତୁଙ୍କର ଯୋଉ ଭୟ ଅଛି, କେମିତି କ'ଣ ରାତିରେ ଜୀବନ?
ରାତିରେ କିଛି ପ୍ରଶାସନ ତରଫରୁ ସୁରକ୍ଷା ନାହିଁ। ତାହେଲେ ଆମେ ଯେଉଁ 10 ଛୋଟ ଛୁଆଙ୍କୁ ନେଇକି ଯାଉ ସବୁ ରହିଛୁ, ରାତିରେ କାଲି ଆମର ନିଦ ନାହିଁ କି ଶୋଇବା ନାହିଁ, ଖାଇବା ନାହିଁ, ପିଇବା ନାହିଁ। ଏପର୍ଯ୍ୟନ୍ତ କିଛି ପ୍ରଶାସନ ତରଫରୁ ଆମକୁ କିଛି ସହାୟତା ମିଳେ ନାହିଁ। ଯେହେତୁ ଆମ ଘରେ ପାଣି ପଶିକି ଘର ଭାଙ୍ଗିବା ଉପରେ ହେଲାଣି, କିଛି ଏପର୍ଯ୍ୟନ୍ତ ଆସିକି କୋଉଠି ରହିବା ବ୍ୟବସ୍ଥା ବି କରୁନାହାନ୍ତି। ଆମେ କହିଲା ବେଳକୁ ଆମକୁ ଟୋଟାଲି କିଛି ସହାୟତା ନାହିଁ। ଘରେ ପଶିକି ପାଣି ଭାଙ୍ଗି ଘର ଭାଙ୍ଗିବା ଉପରେ ରହିଲାଣି, କିନ୍ତୁ କିଛି ଏପର୍ଯ୍ୟନ୍ତ ବି ଖାଇବା ନାହିଁ, ପିଇବା ନାହିଁ, କିଛି ଆମକୁ ସହାୟତା ହିଁ ମିଳୁନାହିଁ।
ନାଁ ଟିକେ ଦେବେ, ପରିଚୟ ଟିକେ ଦେବେ।
ଶ୍ୟାମା ମଲ୍ଲିକ।
ଘରଟା କୋଉଠି?
ଲାଲମଲ୍ଲିପାଟଣା।
ଆଚ୍ଛା, ଏଠି ପାଣି କେତେବେଳେ ପଶିଲା ଆପଣଙ୍କ ଘରେ?
ପ୍ରାୟ ରାତି 8:30।
ରାତି 8:30ରେ ଆପଣ ପାଣି ପଶିଲା। ରାତିରେ ଏଠି ଜୀବଜନ୍ତୁଙ୍କର ଭୟ ଅଛି, କ'ଣ କେମିତି ରାତିରେ ଜୀବଜନ୍ତୁ?
ରାତି ମାନେ ଆମେ ଚେଇଁଛୁ, ଗାଁ ସାରା କେହି ଶୋଇନାହାନ୍ତି। ଯେହେତୁ ପାଣି ପଶା ଆରମ୍ଭ ହେଲାଣି, ତ ସମସ୍ତେ ଜିନିଷପତ୍ର ସବୁ ନିଜ ଆସବାବପତ୍ର ସାଥିଛନ୍ତି, ଛାତ ଉପରକୁ ବି ପ୍ରାୟ ଉଠେଇଛନ୍ତି ଆଉ କହୁଛନ୍ତି ଅଙ୍ଗନବାଡ଼ି ଯିବା ପାଇଁ।
କହିଲା ପରେ କହୁଛନ୍ତି ସରପଞ୍ଚ ଆସି ରାତିରେ ବି ବୁଲିକି ଯାଇଛନ୍ତି। ଯାଇସାରିଲା ପରେ କହୁଛନ୍ତି ଯେ ସଫାସଫି କର, ଜିନିଷପତ୍ର ଉଠା, ସବୁ ପଶିଯିବ, ଯଦି ନିଜ ଜିନିଷପତ୍ର ସାତିକି ରଖ। ଇଏ ଆମେ ତ ଏଇଭଳି ପରିସ୍ଥିତିରେ ରହିଛୁ ପାଣିର ଆଉ।
ଦେଖନ୍ତୁ, ଲୋକମାନଙ୍କ କହିବା କଥା, ସ୍ଥାନୀୟ ସରପଞ୍ଚ ଟିକେ ଆସିଥିଲେ, ଲୋକମାନଙ୍କୁ ବୁଝାସୁଝା କରିକି ଉପର ଜାଗାକୁ ଯିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ନିଜର ଘର ଛାଡ଼ି ଯିବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ତାଙ୍କୁ ନିବେଦନ କରିବି, ଯଦି ଏଠି ଅସୁବିଧା ହେଉଛି, ନିଶ୍ଚିନ୍ତ ଭାବରେ ଆପଣ ଦୂର ଜାଗାକୁ ଯାଆନ୍ତୁ।
ହଁ, 12 ବର୍ଷ ପରେ ପାଣି ପଶୁଛି ଆଉ।
ଆମ ଘରେ ପାଣି ଆସିକି
ଏଇଟା ଆମର।
ହଁ, ମୁଁ ଜାଣିଛି।
ନାଇଁ, ତମେ ଯାହା କହିବ ତମକୁ ଆଣିବି ଆଉ ସେଟା କ'ଣ?
ହଁ, ର ବନ୍ଦ। ଆପଣମାନେ ଶୁଣୁଥିଲେ ଗାଁ ଲୋକଙ୍କ କହିବା କଥା, ଆଗରୁ ଏଇଭଳି ବନ୍ୟା ଆଗରୁ ଥରେ ଆସିଥିଲା, କିନ୍ତୁ ଏତେ ପରିମାଣରେ ଏ ଅଞ୍ଚଳକୁ ଇସମାଇଲପୁରରୁ କେବେ ବନ୍ୟା ଆସିନଥିଲା। ଇସମାଇଲପୁରରୁ ଜ୍ୟୋତିଶଙ୍କର ରାୟ, ଦିନଚର୍ଯ୍ୟା ଲାଇଭ୍। ଏଟା ଲାଷ୍ଟ ଏଣ୍ଡିଂ ପାର୍ଟଟା ହେଇଗଲା, ବୁଝିପାରୁଛନ୍ତି?